ସମସ୍ତଙ୍କୁ ନେଇକି ଆମେ କରୁଛୁ, ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ। ସମସ୍ତଙ୍କୁ ଡାକୁଛୁ, ବସଉଛୁ, ବୁଝାଉଛୁ। ଆମ ଭିତରେ ଯିଏ ଆଗାମୀ ଦିନରେ କ୍ୟାଣ୍ଡିଡେଟ୍ ହେବ, କେମିତି ଗୋଟେ ଭଲ କ୍ୟାଣ୍ଡିଡେଟ୍ ହେଉ, ମୁଖ୍ୟମନ୍ତ୍ରୀ ଯାହାକୁ କ୍ୟାଣ୍ଡିଡେଟ୍ ଦେବେ ତାକୁ କେମିତି ଆଗକୁ କେମିତି ଭୋଟ ପାଇବେ ଓ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା କରୁଛି, ଯେଉଁଠି ରହିଯାଇଛି, ଗଲା ବର୍ଷ ହେଲା କିଛି ରହିଯାଇଛି, ସେ ଆଗକୁ କେମିତି ଯିବ, ସେଥିପାଇଁ ଆମେ ଯୋଜନା ତିଆରି କରୁଛୁ।
ବାକି ଦୁଇଟି ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ପାଇଁ କ୍ୟାଣ୍ଡିଡେଟ୍ ଘୋଷଣା ସରିଲାଣି, ମଧ୍ୟର ହେଇନାହିଁ। ମଧ୍ୟବାସୀ ଗୋଟେ କିଛି ପରିବର୍ତ୍ତନ ଚାହୁଁଛନ୍ତି କି?
ନିଶ୍ଚିନ୍ତ ଗୋଟିଏ ଯାହା ମଧ୍ୟ ନିର୍ବାଚନରେ ଗୋଟିଏ ଉଠୁଛି, ଗୋଟିଏ ଉତ୍ତମ ବ୍ୟକ୍ତିତ୍ୱ ଦେବା ଦରକାର ଓ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବହୁତ ଲୋକ ଇଏ ଯାଇଛନ୍ତି ଓ ଲୋକଙ୍କୁ ଦେଇଛନ୍ତି, ତାଙ୍କ ପ୍ରାର୍ଥିତ୍ୱ ପତ୍ର ଦେଇଛନ୍ତି ଓ ତା ଦେହରେ ତର୍ଜମା ହେଉଛି। ନିଶ୍ଚିନ୍ତ ଭାବରେ ମୁଖ୍ୟମନ୍ତ୍ରୀ ଭଲ ଲୋକ ଦେବେ ଓ ଠିକ୍ ଭାବରେ ଲୋକମାନେ ପାଖରେ ପହଞ୍ଚାଇବେ। ଯେଉଁ ବିକାଶ ଯେଉଁ ମଧ୍ୟର ଯେଉଁ ବନ୍ଦ ହେଇଛି ତାକୁ କେମିତି ଆଗକୁ ବଢ଼ିବେ, ନିଶ୍ଚିନ୍ତ ମୁଖ୍ୟମନ୍ତ୍ରୀ ଏଥର ବୁଝିବେ।
ଷ୍ଟେଜ ଉପରେ କିଛି ସମୟ ପୂର୍ବରୁ ଜଣେ ଭାଇ ଆପଣଙ୍କ କଥା କହୁଥିଲେ, ଗାଁ ମାଟିର ପୁଅ କଥା କହୁଥିଲେ। ଯଦି ଆପଣଙ୍କୁ ସୁଯୋଗ ମିଳେ, କେତେ ପ୍ରସ୍ତୁତ ଆପଣ?
ଦେଖନ୍ତୁ, ସବୁବେଳେ ରାଜନୀତି କରୁଛି, ସବୁବେଳେ ସମସ୍ତେ ଚାହାନ୍ତି ଆଗକୁ ଚାହାନ୍ତି, କିନ୍ତୁ ଏଇଟା ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ। ସିଏ ତାଙ୍କ ଦଳ କିଏ କାହାକୁ ଦାୟିତ୍ୱ ଦେବ, କିଏ ଦାୟିତ୍ୱ ଆଗକୁ ନେବ। କେବଳ ଖାଲି ଏଠି 4.5 କୋଟି ଲୋକ ନବୀନ ବାବୁଙ୍କର ପରିବାର, ତା ଭିତରୁ ସେ କିଛି ଲୋକକୁ ବାଛନ୍ତି ଯିଏ ତାଙ୍କ ପ୍ରତିନିଧିତ୍ୱ କରିବ ଓ ବିଭିନ୍ନ କାମ ଦଳର ଅଛି। ଆମେ ଦଳର ଗୋଟିଏ ସଚ୍ଚା ସୈନିକ, କେବଳ ଆମେ ବିଧାୟକ ପାଇଁ ନୁହଁ, ଆମେ ଲୋକଙ୍କ ସେବା ପାଇଁ ଏଠି ଆସିଛୁ। ମୁଖ୍ୟମନ୍ତ୍ରୀ ଯାହା ବି ଯେତେବେଳେ ଯାହା ନିର୍ଦ୍ଦେଶ ଦେଇଛନ୍ତି କରିବୁ, ଆଗାମୀ ଦିନରେ ବି କରୁଛୁ ଆଉ କରିବୁ।
ଏଥର ପରିବର୍ତ୍ତନ।
ଆଜି ସମ୍ପର୍କ ଯାତ୍ରା, ପୁଣି ଆଗକୁ ଆସୁଛି ନିର୍ବାଚନ, କ'ଣ କହିବେ? ଆଜି ଜନ ସମାଜ ଆଜି ଏତେ ଜନସମାଗମ ହେଇଥିଲା।
ଏଇ ଯେଉଁ ଜନସମାଗମ ହେଇଥିଲା ଆଜି, ଏଇଟା ଆକ୍ଚୁଆଲି ହେଇଥିଲା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, କାହିଁକିନା ଆମେ ସମସ୍ତେ ଚାହିଁବା ପୁନର୍ବାର ଆମେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ପୁଣି ଥରେ ଜିତେଇବା। ଏଇ କାମ ଆମର ପ୍ରତ୍ୟେକ ପ୍ରତିନିଧିଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜର କାମ, ଯେଉଁଥିରେ କି ପୂର୍ବତନ କର୍ପୋରେଟର, ପୂର୍ବତନ ମେୟର, ସ୍ଥାନୀୟ କର୍ପୋରେଟର ଏବଂ ସମସ୍ତ କର୍ମୀମାନେ ଯୋଗ ଦେଇଥିଲେ। ତେଣୁ ଆମମାନଙ୍କର ଗୋଟିଏ ଲକ୍ଷ୍ୟ ରହିବ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଷଷ୍ଠ ଥର ଆମେ ଜିତେଇବୁ।